କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପଟଣା ଗ୍ରାମର ରୁଦ୍ରକାଳୀ ମନ୍ଦିରକୁ ସଭାପତିଙ୍କ ସାହାଯ୍ୟରେ ସାନିଟାଇଜ୍ କରି ମା ରୁଦ୍ରକାଳୀ ମନ୍ଦିରରେ କୋଭିଡ କଟକଣା ଭିତରେ ମହିଳାମାନେ ସାମାଜିକ ଦୂରତା ବଜାୟ ରଖି ପାଳନ କଲେ ସୁଦଶା ସାବିତ୍ରୀ ବ୍ରତ। ଆମ ଓଡ଼ିଆ ଘରର ଏହା ହେଉଛି ଗୋଟେ ବଡ଼ ପରମ୍ପରା। ଓଡ଼ିଆ ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ କରିବା ପାଇଁ ଗୋଟେ ବର୍ଷ ଅପେକ୍ଷା କରିଥାନ୍ତି। ହେଲେ ଆଜି ଆସିଛି ସେ ସାବିତ୍ରୀ ବ୍ରତ। ହେଲେ ସ୍ୱାମୀଙ୍କର ଦୀର୍ଘାୟୁ ଆୟୁଷ ବୃଦ୍ଧି ପାଇଁ ସ୍ତ୍ରୀ ଲୋକମାନେ ଏହି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଅତି ଦୁଃଖର ବିଷୟ ହେଉଛି କୋଭିଡ ମହାମାରୀ ସାରା ଭାରତରେ ଲାଗି ରହିଥିବାରୁ ଲୋକମାନେ କେହି ବାହାରକୁ ନଯାଇ ଘରେ ସାବିତ୍ରୀ ବ୍ରତ ପାଳନ କରାଯାଉଥିବା ଦେଖିବାକୁ ମିଳିଛି।
ବର୍ବାଦ କରିକି ରଖିଛି। ବର୍ତ୍ତମାନ ଆମ ଗାଁରେ କୋଭିଡ଼ ନିୟମକୁ ପାଳନ କରି ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରି ଗୋଟେ ଗୋଟେ ଲୋକ ଛାଡ଼ୁଛୁ ମନ୍ଦିର ଭିତରକୁ। ସେମିତି କିଛି ଗହଳି ବି ହେଉନି। ବହୁତ ଶାନ୍ତ ସରଳ ଭାବରେ ଚାଲିଛି ଆମର ଏଠି ପୂଜା ବାବା ଗୁପ୍ତେଶ୍ୱରଙ୍କ ପାଖରେ। ସମସ୍ତେ ମାସ୍କ ପିନ୍ଧିଛନ୍ତି ବି। ମନ୍ଦିରରେ ଆମର ସାନିଟାଇଜର ବ୍ୟବସ୍ଥା କରାଯାଇଛି। ସମସ୍ତେ ସାନିଟାଇଜର ହିଁ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଏତିକିଟା ସଚେତନା ଦେଉଛୁ ଯେ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ମାସ୍କ ବ୍ୟବହାର କରନ୍ତୁ ଏବଂ ସାନିଟାଇଜର ବ୍ୟବହାର ବି କରନ୍ତୁ।
କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।